Jay Jagannath friends, welcome to my new channel Memories Platter. ଆଜିର ଆମର ସ୍ପେଶିଆଲ ରେସିପି ଚକୁଳି, ଟମାଟୋ ଚଟଣି ଆଉ ରୁଚି କ୍ଷୀରି। ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ପ୍ଲିଜ୍ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ୍ଷୀରିର ପ୍ରିପାରେସନ୍ କରିବା। କ୍ଷୀରି ପାଇଁ ମୁଁ ଏଠି ଚାଉଳ ନେଇଯାଇଛି ଅଧା ଗିନା। ତାପରେ ଆମେ କଡ଼େଇରେ ତେଲ ପାଣି ଗରମ କରିନେବା। ପାଣି ଗରମ ହେଇଗଲା ପରେ ଚାଉଳକୁ ଆମେ ଭଲ ଭାବରେ ଧୋଇକି ଆମେ ପାଣିରେ ଦେଇଦେବା। ଆଉ ସେଥିରେ ଅଳ୍ପ ଟିକେ ଆମେ ଲୁଣ ଦେଇଦେବା ଆଉ ଗୋଟେ ତେଜପତ୍ର ଦେଇଦେବା। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖିବେ, ଚାଉଳ ଆପଣଙ୍କର ଯେତିକି ପର୍ଯ୍ୟନ୍ତ ହେଇନି, ଆପଣ ସେତିକି ସମୟ ତାକୁ ଫୁଟେଇବେ। ଏଇଟା 20ରୁ 25 ମିନିଟ୍ ଲାଗିବ ଚାଉଳଟା ଆପଣଙ୍କର ନରମ ହେବା ପାଇଁ। ଏପଟେ ମୁଁ କ୍ଷୀର ବି ଗରମ କରିକି ରଖିଦେଇଛି ଫୁଟେଇକି। ଏପଟେ ଦେଖନ୍ତୁ, ଆମର ଚାଉଳ ହେଇଗଲାଣି। ତାପରେ ମୁଁ ସେଥିରେ କ୍ଷୀର ଦେଇଦେବି। ସେ କ୍ଷୀରି ଫୁଟିଲା ଭିତରେ ମୁଁ ସେପଟେ ଅମୁଲ ଗୋଟେ ପ୍ୟାକେଟ୍ ମୁଁ ନେଇଛି, ସେଥିରେ ମୁଁ ଉଷୁମ କ୍ଷୀର ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବି। ଭଲ ଭାବରେ ମିକ୍ସ କରିବେ, ଦେଖିବେ ଭିତରେ ଯେମିତି ଆମର ଲମ୍ସ ନ ରହିବ। ତାପରେ ଆମେ କ୍ଷୀର ଯେଉଁ ଫୁଟୁଥିଲା ସେଥିରେ ଆମେ ଦେଇଦେବା ଆଉ ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ତାପରେ ଆମେ ଚିନି ଦେଇଦେବା। ଚିନି ଆପଣ ମିଠା ଦେଖିକି ନେବେ। ତାପରେ ଆମେ କଷ୍ଟର୍ଡ଼ ପାଉଡ଼ର ଗୋଟେ ଚାମଚ ନେଇଯିବା। ଏ ଗୋଟେ ଚାମଚ ଆମେ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏପଟେ କ୍ଷୀରି ମଧ୍ୟ ଆମର ହେଇ ଆସିଲାଣି। ସେଥିରେ ଆମେ ମିଲ୍କ ମେଡ଼୍ ଦେଇଦେବା 2 ଚାମଚ। ଭଲ ଭାବରେ ଆଉ ଗୋଟେ 2 ମିନିଟ୍ ପାଇଁ ଫୁଟେଇ ନେବା।
ତ 2 ମିନିଟ୍ ଆମର ହେଇସାରିଲାଣି। ସେଥିରେ ଆମେ ଅଳେଇଚ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ତାପରେ ଆମେ ଯେଉଁ କଷ୍ଟାର୍ଡ଼ ପାଉଡ଼ର ଗୋଳେଇକି ରଖିଥିଲେ ତାକୁ ଦେଇଦେବା। କଷ୍ଟାର୍ଡ଼ ପାଉଡ଼ର ଦେଲାବେଳୁ ଭଲ ଭାବରେ ତାକୁ ଗୋଳଉଥିବେ। ତ କଣ୍ଟିନ୍ୟୁଅସଲି ଗୋଟେ 2 ମିନିଟ୍ ପାଇଁ ଆଉ ଫୁଟେଇକି ଆମେ ବନ୍ଦ କରିନେବା। ବେଶୀ ସମୟ ଫୁଟେଇବେନି, ନହେଲେ କ୍ଷୀରି ଥଣ୍ଡା ହେଲା ପରେ ବସିଯିବ। ତ କ୍ଷୀରି ଆମର ହେଇଗଲା। ଏବେ ଆମେ ଆଉ ଗୋଟେ ପ୍ୟାନ୍ରେ ଘିଅ ଗରମ କରିନେବା। ସେଥିରେ 10ରୁ 12ଟା ଆମେ କାଜୁ ନେଇ ନେବା ଆଉ ତାକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ତ କାଜୁ ଭାଜି ହେଇଗଲା ପରେ ଆମେ କ୍ଷୀରିରେ ଦେଇଦେବା। ତାପରେ ସେଇ ଘିଅରେ ହିଁ ଅଳ୍ପ ଟିକେ କିସମିସ୍ ଭାଜି ନେବା। ତ କିସମିସ୍ ଭାଜି ହେଇଗଲାଣି, ଏବେ ଆମେ କ୍ଷୀରିରେ ଦେଇଦେବା। ରେଡ଼ି ହେଇଗଲା ଆମର ରୁଚି କ୍ଷୀରି। ତାପରେ ଆମେ ଚକୁଳି ପାଇଁ ଏଠି ବିରି ବତୁରେଇ ନେବା। ଏଠି 2 ଗିନା ବିରି ନେଇଯାଇଛି। 2 ଗିନା ବିରିରେ 4 ଗିନା ଚାଉଳ ମୁଁ ନେଇଛି। ତାକୁ ପାଣି ଦେଇକି ଆମେ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଭଲ ଭାବରେ ଧୋଇ ଦେଇକି ତାକୁ ଆମେ ଛାଡ଼ିଦେବା 5ରୁ 6 ଘଣ୍ଟା ପର୍ଯ୍ୟନ୍ତ। ତ 5ରୁ 6 ଘଣ୍ଟା ଆମର ହେଇଯାଇଛି। ପ୍ରଥମେ ଆମେ ବିରିକୁ ବାଟି ନେବା। ଚାଉଳକୁ ବାଟି ନେବା। ତ ଚାଉଳ ମଧ୍ୟ ଆମର ବାଟି ହେଇଗଲାଣି। ଏବେ ତାକୁ ବିରି ଚାଉଳକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଯେତେ ସମୟ ଆପଣ ଫେଣି ପାରିବେ, ଆପଣଙ୍କ ଚକୁଳି ସେତେ ସଫ୍ଟ ହେବ। ଏବେ ଆମେ ଚଟଣିର ପ୍ରିପାରେସନ୍ କରିବା। ଚଟଣି ପାଇଁ ମୁଁ ନେଇଛି ଟମାଟୋ, ପିଆଜ, ରସୁଣ, ଜିରା, ଶୁଖିଲା ଲଙ୍କା ଆଉ ଲଙ୍କାଗୁଣ୍ଡ। ଏତିକୁ ଆମେ ଫାଇନ୍ ପେଷ୍ଟ ବନେଇ ନେବା।
ଏଠି କାଶ୍ମୀରୀ ରେଡ଼୍ ଚିଲି ୟୁଜ୍ କରିଛି, ଆପଣ ଚାହିଁଲେ ନର୍ମାଲ୍ ଚିଲି ମଧ୍ୟ ୟୁଜ୍ କରିପାରିବେ। ତ ପେଷ୍ଟ ଆମର ରେଡ଼ି ହେଇସାରିଛି। ତଡ଼କା ପାଇଁ ମୁଁ ନେଇଛି ସୋରିଷ, ବିରି ଡାଲି ଆଉ ଭୃସଙ୍ଗ ପତ୍ର। ଆମେ କରେଇରେ ତେଲ ଗରମ କରିନେବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ସୋରିଷ ଦେଇଦେବା। ସୋରିଷ ଫୁଟିଗଲା ପରେ ବିରି ଡାଲି ଦେଇଦେବା। ବିରି ଡାଲି ଟିକେ ଫୁଟିଗଲା ପରେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଆମେ ଯେଉଁ ପିଓରି ବନେଇଥିଲେ ତାକୁ ଦେଇଦେବା। ପିଓରିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଆମେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟେଇବା। ଆମର ଚଟଣି ଭଲ ଭାବରେ ଫୁଟି ସାରିଲାଣି। ଏବେ ଆମେ ଗୋଟେ ଖଣ୍ଡେ ତେନ୍ତୁଳି ଦେଇଦେବା। ତେନ୍ତୁଳି ଏଠି ଅପସନାଲ୍, ଆପଣଙ୍କୁ ଯେତିକି ଖଟା ପସନ୍ଦ ଆଉ ଟିକେ ତ ଆପଣ ତେନ୍ତୁଳି ଦେଇପାରିବେ, ନହେଲେ କିଛି ଦରକାର ନାହିଁ ସେଥିରେ ଦେବାକୁ। ଆଉ ତାକୁ 4ରୁ 5 ମିନିଟ୍ ଆମେ ଭଲ ଭାବରେ ଫୁଟେଇ ନେବା। ତ ଚଟଣି ଆମର ରେଡ଼ି ହେଇଗଲା। ତ ବିରି ଚାଉଳକୁ ମୁଁ ଓଭରନାଇଟ୍ ତାକୁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ଆମର ଦେଖନ୍ତୁ ବିରି ଭଲ ଭାବରେ ଫୁଲି ଯାଇଛି। ଆମେ ସେଥିରେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ତାୱାରେ ତେଲ ଦେଇକି ଗୋଟେ ଗୋଟେ କରିକି ଚକୁଳି ବନେଇ ନେବା। ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେଲା ପରେ ତାକୁ ଆମେ ଓଲଟେଇ ନେବା। ତାପରେ ଆମେ ପ୍ଲେଟ୍କୁ ବାହାର କରିନେବା ଆର ପଟ ସାଇଡ଼୍ ହେଇଗଲା ପରେ। ବାକି ତକ ଚକୁଳିକୁ ମଧ୍ୟ ଆମେ ଏଇ ପ୍ରୋସେସ୍ରେ ହିଁ ବନେଇ ନେବା। ତ ରେଡ଼ି ହେଇଗଲା ଆମର ଚକୁଳି ଚଟଣି ଆଉ ରୁଚି କ୍ଷୀରି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you for watching my channel Memories Platter.